ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଷଷ୍ଠ ଅଧ୍ୟାୟକୁ, କଥାଟି ଜୀବନ ବଦଳାଇ ପାରେ। ଆମର ଏହି ସିରିଜ୍ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଆଜିର ଏହି କଥାଟି ଆପଣମାନଙ୍କୁ ଜୀବନ ସାରା ମନେ ରହିବ। ଏ କଥାଟିକୁ ସମସ୍ତେ ମନ ଦେଇ ଶୁଣନ୍ତୁ। ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ରାଜା ଥିଲେ। ସେ ରାଜ୍ୟର ସିଷ୍ଟମ୍ ଥିଲା, ଯିଏ ରାଜା ହେବ ସେ 5 ବର୍ଷ ପାଇଁ ରାଜା ହେବ। 5 ବର୍ଷ ସମ୍ପୂର୍ଣ୍ଣ ସୁଖ ସ୍ୱାଚ୍ଛନ୍ଦ୍ୟ ସୁବିଧା ଉପଭୋଗ କରିବ। 5 ବର୍ଷ ପରେ ତାକୁ ନେଇକି ଗୋଟେ ଘଞ୍ଚ ଜଙ୍ଗଲରେ ଛଡ଼ା ହେଇଯିବ, ଯେଉଁଠିକି ହିଂସ୍ର ଜନ୍ତୁମାନେ ଥିବେ, ଯେଉଁଠିକି କୌଣସି ସୁବିଧା, କୌଣସି ମୌଳିକ ସୁବିଧା ଏସବୁ ନଥିବ। ଆଉ ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା ସିଏ ଦିନେ ମୃତ୍ୟୁବରଣ ହେବ, ମୃତ୍ୟୁର ଶିକାର ମଧ୍ୟ ହେଇଯିବ। ତ ଏଇ ପ୍ରକାର ସେଇ ରାଜ୍ୟର ସିଷ୍ଟମ୍ ଥିଲା। ତ ଯିଏ ବି ରାଜା ହେଉଥିଲା ସେ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ସୁବିଧା ଉପଭୋଗ କରୁଥିଲେ। 5 ବର୍ଷ ପରେ ତାଙ୍କୁ ଏକ ଘଞ୍ଚ ଜଙ୍ଗଲରେ ଛଡ଼ା ହେଉଥିଲା, ଯେଉଁଠି ତାଙ୍କର ମୃତ୍ୟୁବରଣ ହେଉଥିଲା। ତ ଏମିତି ଚାଲିଥିଲା। ଗୋଟିଏ ରାଜାର ମୃତ୍ୟୁବରଣ ହେଲା। ତାପରେ ଖୋଜା ପଡ଼ିଲା ଯେ ସେଇ ରାଜ୍ୟରେ ସକ୍ଷମ କିଏ ଅଛନ୍ତି, ଯାହାଙ୍କୁ କି ପୁଣି ଥରେ ରାଜା କରାଯିବ। ତ ଜଣେ ଯୁବକ ଥିଲେ ଯିଏକି ସକ୍ଷମ ଥିଲେ। ତାଙ୍କ ପାଖକୁ ପୁରା ରାଜ୍ୟବାସୀ ଗଲେ। ତାଙ୍କୁ କହିଲେ ଯେ ଆମ ସମସ୍ତଙ୍କ ନିବେଦନ ରହିଲା, ଆପଣ ରାଜା ହୁଅନ୍ତୁ। ସିଏ କହିଲେ, ଆଉ ତାଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ବି କହିଲେ ଯେ ରାଜା ହେଲେ କ'ଣ ହେବ ଆଉ 5 ବର୍ଷ ପରେ ଆପଣଙ୍କ ସହିତ କ'ଣ ହେବ। ସେ ଟିକେ ଶୁଣିକି ଟିକେ ଭୟ ପାଇଗଲେ। ତାପରେ ସେ ପ୍ରଥମେ ମନା କରିଦେଲେ ଯେ ନାଇଁ ନାଇଁ, 5 ବର୍ଷ ପରେ କିଏ ମରିବ? ତାପରେ ରାଜ୍ୟବାସୀମାନେ ବହୁତ ନିବେଦନ କଲେ, ଟିକେ ପୁଣି ଥରେ ଭାବନ୍ତୁ, ଚିନ୍ତା କରନ୍ତୁ। ସେ ବହୁତ ଭାବିଲା ପରେ କହିଲେ, ହଉ ଠିକ୍ ଅଛି, ମୁଁ ରାଜା ହେବି। ତ ତାଙ୍କୁ ରାଜା କରା ଦିଆଗଲା ରାଜ୍ୟବାସୀଙ୍କ ଦ୍ୱାରା। ସେ ରାଜା ହେଲେ। ରାଜା ହେବାର ଠିକ୍ 3 ଦିନ ପରେ ସେ କହିଲେ, ଯେଉଁ ଜାଗାକୁ 5 ବର୍ଷ ପରେ ସବୁ ରାଜାମାନଙ୍କୁ ପଠାଯାଉଛି, ସେଇ ଜାଗାକୁ ମୁଁ ଯିବାକୁ ଚାହେଁ। ତ ସୈନ୍ୟ ସାମନ୍ତଙ୍କ ସହ ସେଇ ଜାଗାକୁ ଗଲେ। ସେ ଜାଗାରେ ଦେଖିଲେ ବହୁତ ଘଞ୍ଚ ଜଙ୍ଗଲ, ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ଯେଉଁଠିକି ମଣିଷ ରହିବା ପାଇଁ ଗୋଟେ ମୌଳିକ ଆବଶ୍ୟକତା ମଧ୍ୟ ନଥାଏ। ସେ କ'ଣ କଲେ, ସେଇଠୁ ଦେଖିକି ଆସିଲେ। ଆଉ ଦେଖିଲେ ସେଇଠି ସବୁ ଯେତେ ସବୁ ପୁରୁଣା ରାଜାମାନେ ଥିଲେ, ସେ ରାଜାମାନଙ୍କ ସବୁ କଙ୍କାଳ ପଡ଼ିଥିଲା। ସେ ଟିକେ ବ୍ୟଥିତ ହେଲେ, ଆସିଲେ। ସିଏ ଏଠି ରାଜା ରାଜ୍ୟରେ ରହିଲା ପରେ ଚିନ୍ତା କଲେ କ'ଣ କରିବେ। ତ ରାଜ୍ୟରେ ରହିଲା ବେଳେ ସିଏ ତାଙ୍କର ରାଜକୋଷରୁ ଯାହା ଖର୍ଚ୍ଚ କରୁଥିଲେ, ସେ ଖର୍ଚ୍ଚକୁ ସୀମିତ କଲେ, ଖର୍ଚ୍ଚକୁ ମିତ ବ୍ୟୟ, ସଞ୍ଚୟ କିଛି କଲେ, ଅଳ୍ପ ଖର୍ଚ୍ଚ କଲେ। ଆଉ ଯେଉଁ ଜାଗାରେ 5 ବର୍ଷ ପରେ ଯିବାକୁ ଥିଲା, ସେ ଜାଗାରେ କାମ ଆରମ୍ଭ କଲେ। ସେ ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ସେ ଘଞ୍ଚ ଜଙ୍ଗଲକୁ ରହିବା ଉପଯୋଗୀ କଲେ। ଆଉ ସେଇଠି ଚାଷର ସୁବିଧା କଲେ। ସେଇଠି ଯେଉଁ ହିଂସ୍ର ଜନ୍ତୁମାନେ ଥିଲେ, ସେମାନଙ୍କୁ ଅଲଗା ଜାଗାକୁ ସିଫ୍ଟ କଲେ। ଆଉ କିଛି ଘର ତିଆରି କଲେ, ଗୋଟେ ମଣିଷ ଯେମିତି ରହିପାରିବ ସେ ପ୍ରକାର ଧୀରେ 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 ଏଇ 5 ବର୍ଷ ଭିତରେ ବ୍ୟବସ୍ଥା କଲେ। ତ ସେଠିକାର ପରିସ୍ଥିତି ଚେଞ୍ଜ ହେଇଗଲା। ତାପରେ 5 ବର୍ଷ ହେବାକୁ ଆଙ୍କର କିଛି ଦିନ ବାକି ଥିଲା, 20 ଦିନ ଥିଲା। ସେ କହିଲେ, ମୁଁ ସେଇ ଜାଗାକୁ ଯିବାକୁ ଚାହେଁ। ତ ରାଜ୍ୟବାସୀ କହିଲେ, ଏମିତି କାହିଁକି ଉଚ୍ଛନ୍ନ ହେଉଛନ୍ତି? ସେଇଟା ତ ମୃତ୍ୟୁର ଜାଗା, ଆଉ ଯିବେ ଆପଣ ଯିବେ। ନାଇଁ ନାଇଁ, ମୁଁ ଏବେଠୁ ହିଁ ଯିବାକୁ ଚାହେଁ। ତ ରାଜ୍ୟବାସୀ କହିଲେ, ନାଇଁ, ଏବେଠୁ ଆପଣ ଯାଇପାରିବେନି, 5 ବର୍ଷ ପୁରା ହଉ, ଆପଣ ଯିବେ। ଠିକ୍ ଅଛି। ତ 5 ବର୍ଷ ପୁରା ହେଲା, ତାଙ୍କୁ ସେଇ ଜାଗାକୁ ପଠା ହେଲା, ଯେଉଁଠି ସବୁ ପୂର୍ବ ବ୍ୟବସ୍ଥା ଅନୁଯାୟୀ ଯାହା ଥିଲା। କିନ୍ତୁ 5 ବର୍ଷ ପରେ ଯେତେବେଳେ ସେ ଜାଗାକୁ ଗଲେ, ସେଇ ଯେଉଁ 5 ବର୍ଷ ଭିତରେ ସେ ଜାଗାକୁ ଡେଭଲପ୍ କରିଦେଇଥିଲେ, କୃଷି ଉପଯୋଗୀ କରିଦେଇଥିଲେ, ସେଇଠି ରହିବା ପାଇଁ ବ୍ୟବସ୍ଥା କରିଦେଇଥିଲେ, ଘର କରିଦେଇଥିଲେ, ବହୁତ ସଞ୍ଚୟ କରିକି ରଖିଥିଲେ। ତ 5 ବର୍ଷ ପରେ ସେଇ ଜାଗାରେ ସେ ଆରାମସେ ରହିଲେ, ତାଙ୍କର ଜୀବନ ଆରାମସେ ବି କଟିଲା। ତ ଯେଉଁ ଚିରାଚରିତ ଢଙ୍ଗ ଥିଲା, ଚିରାଚରିତ ଘଟଣା ଥିଲା, ସେଇଥିରେ ବ୍ୟତିକ୍ରମ ଦେଖାଗଲା। ତ ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ପ୍ରତ୍ୟେକ ମଣିଷର ଜୀବନରେ ଆଫ୍ଟର ଏକାଡେମିକ୍ କ୍ୱାଲିଫିକେସନ୍ ଏମିତିଆ କିଛି ଗୋଟେ 5 ବର୍ଷ ଆସିଥାଏ। ଏକାଡେମିକ୍ କ୍ୱାଲିଫିକେସନ୍ ପରେ ଗୋଟେ 5 ବର୍ଷ ଆମକୁ ଆମର ଫ୍ୟୁଚର୍ ପାଇଁ କଷ୍ଟ କରିବାକୁ ପଡ଼ିଥାଏ। ଯେଉଁମାନେ ନିଜ ନିଜ ଫ୍ୟୁଚର୍ ପାଇଁ କିଛି କଷ୍ଟ କରନ୍ତିନି କିମ୍ବା ସଞ୍ଚୟ କରନ୍ତିନି, ସେମାନେ ଏଇ ରାଜା ଭଳିଆ ମୃତ୍ୟୁବରଣ କରନ୍ତି। ଯେଉଁମାନେ 5 ବର୍ଷ ପରେ ଯେଉଁ ଜଙ୍ଗଲକୁ ଗଲା ପରେ ଯେଉଁ ରାଜାର ମୃତ୍ୟୁବରଣ ହେଉଥିଲା, ଯେଉଁ ରାଜା ସହିତ ଯେଉଁ ଅସୁବିଧା ହେଉଥିଲା, ସେମାନଙ୍କ ଅସୁବିଧା ଏଇଆ ହୁଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଏଇ 5 ବର୍ଷ ଭିତରେ କିଛିଟା ସମୟକୁ ସୁପଯୋଗ କରନ୍ତି, ସୁବିନିଯୋଗ କରନ୍ତି, ସେମାନେ ଏଇ ଯେଉଁ ପୂର୍ବତନ ରାଜା ଭଳିଆ ସେମାନଙ୍କର କଣ୍ଡିସନ୍ ହୁଏ, ସେମାନଙ୍କର ଭବିଷ୍ୟତଟା ସୁଧୁରିଯାଏ। ତ ଟିକେ ଚିନ୍ତା କରନ୍ତୁ, ଯଦି ଆମକୁ ଆମର ଭବିଷ୍ୟତ ସୁଧାରିବାର ଅଛି, ଯଦି ଆମକୁ ଭବିଷ୍ୟତ ସ୍ୱର୍ଣ୍ଣମୟ କରିବାର ଅଛି, ତାହେଲେ ଆମକୁ ଭବିଷ୍ୟତ ପାଇଁ ଏବେଠୁ ହିଁ କଷ୍ଟ କରିବାର ଅଛି। ଆମେ ଭବିଷ୍ୟତ ପାଇଁ କଷ୍ଟ କଲେ ହିଁ ଆମର ଭବିଷ୍ୟତଟା ନିରାଡ଼ମ୍ବର ହେବ, ସ୍ୱର୍ଣ୍ଣମୟ ହେବ। ତ ଏମିତି ସମୟ ଗୁଡ଼ାକୁ ବ୍ୟଥିତ କରିଦେଲେ କିଛି ହେବନି। ଭବିଷ୍ୟତ ପାଇଁ ଚିନ୍ତା କରିବା କଥା, ଭବିଷ୍ୟତ ପାଇଁ କାମ କରିବା କଥା। କାରଣ future is the by product of present. ଆମେ ପ୍ରେଜେଣ୍ଟରେ ଯାହା ଇନପୁଟ୍ ଦେବା, ତା ଅନୁଯାୟୀ ଆମର ଫ୍ୟୁଚର୍ ହେବ। ଏ କଥାଟିକୁ ସମସ୍ତେ ମନେ ରଖନ୍ତୁ, ଚିନ୍ତା କରନ୍ତୁ ଯେ ଆମକୁ କେମିତିଆ ଭବିଷ୍ୟତ ଦରକାର। ସେ ଅନୁଯାୟୀ ସମସ୍ତେ କାମ କଲେ ଆମର ଭବିଷ୍ୟତ ମଧ୍ୟ ସୁନ୍ଦର ହେଇଯିବ। ଧନ୍ୟବାଦ ବନ୍ଧୁଗଣ। କଥାଟିଏ ସିରିଜ୍ର ଷଷ୍ଠ ଅଧ୍ୟାୟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଇଁ ପ୍ରେରଣ କରନ୍ତୁ। ଆମର ଏହି ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଧନ୍ୟବାଦ।